ବିଜେଡି ନେତାଙ୍କୁ ନବୀନ ଭରସା। 24 ବର୍ଷରେ ସୃଷ୍ଟି କରିପାରିଲେନି ସ୍ୱତନ୍ତ୍ର ପରିଚୟ। ପ୍ରଥମେ ପ୍ରଥମେ ବିଜେଡିର ପୋଷ୍ଟର ବୟ ସାଜିଥିଲେ ବିଜୁବାବୁ। ଧୀରେ ଧୀରେ ବଦଳି ଯାଇଥିଲା ରାଜନୈତିକ ଦୃଶ୍ୟପଟ। ନବୀନ ପାଲଟି ଯାଇଥିଲେ ବିଜେଡିର ନମ୍ବର 1 ଷ୍ଟାର। ଦୀର୍ଘ 24 ବର୍ଷ ହେଲା ତାଙ୍କୁ ଆଗରେ ରଖି ନିର୍ବାଚନୀ ବୈତରଣୀ ପାର ହେଉଥିଲେ ନେତା। ବିଧାୟକ ହୋଇଥିଲେ, ସାଂସଦ ହୋଇଥିଲେ, ମନ୍ତ୍ରୀ ବି ବନିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଏବେ ବି ସବୁ ବିଜେଡି ନେତା ସେହି ନବୀନଙ୍କ ଉପରେ ଭରସା କରୁଛନ୍ତି। କେଉଁଠି ନା କେଉଁଠି ପ୍ରତିଦିନ ନବୀନଙ୍କ ଜୟଗାନ କରୁଛନ୍ତି। ଲାଗୁଛି ଯେମିତି ନବୀନଙ୍କ ବିନା ଏମାନଙ୍କର ରାଜନୈତିକ ଅସ୍ତିତ୍ୱ କିଛି ନାହିଁ।
ନବୀନ ପଟ୍ଟନାୟକ ଲୋକପ୍ରିୟ, ସେଇଟା ଗତ ନିର୍ବାଚନ ଆମ ହାରିବାଟା ବି ପ୍ରମାଣ କରିଦେଲା। ନବୀନ ପଟ୍ଟନାୟକ ଲୋକ ନବୀନ ପଟ୍ଟନାୟକଙ୍କୁ ଖୋଜିଲେ, ତାଙ୍କୁ ପାଇଲେ ନାହିଁ, ତେଣୁ ଭୋଟ କମିଲା, ବହୁତ ଜାଗାରେ ଲୋକ ହାରିଲେ। ନବୀନ ପଟ୍ଟନାୟକ ଯାଇଥିଲେ, ତାଙ୍କ ଯୋଗୁଁ ଭୋଟ ସମ୍ଭାବନା ଥିଲା।
ମୁଁ ଆମର ନେତା ନବୀନ ବାବୁଙ୍କୁ କହିସାରିଛି ଯେ ଆମେ ବିଜୁ ବାବୁଙ୍କ ଫର୍ମୁଲା ସାର୍ ଆପଣାଇବୁ, ଆପଣ ଆମକୁ ମନା କରନ୍ତୁ ନାହିଁ, ଯାହା ହେବ ଦେଖାଯିବ। ଇଏ ଦି ମୁଣ୍ଡିଆ ମାନଙ୍କୁ ଆମେ ଛାଡ଼ିବୁନି ବି କହିସାରିଛି।
ସବୁ ଦଳରେ ଏ ଝଡ଼ ଅଛି, ମେଳି ହେବାର କିଛି ବାଧା ଅଛି? କିଏ କେଉଁଠି ବସିବ, ଭୋଜି କରିବ, ମନା ଅଛି? ଯେଉଁମାନେ ମେଳି କରୁଛନ୍ତି ସେମାନଙ୍କ ଉପରେ ଆପଣ ପଚାରିଲେ ସେମାନେ କ'ଣ କହୁଛନ୍ତି? ଆମେ ଆସିଥିଲୁ ବଣଭୋଜି କରିବା ପାଇଁ। ବଣଭୋଜି କରିବାର ଅଧିକାରଟା କ'ଣ ଦଳ ଛଡ଼େଇ ନେବ?
ଦଳ ଯେତେବେଳେ ବିପର୍ଯ୍ୟୟ ଦେଇ ଗତି କରୁଛି, ଦଳ ଭିତରେ ପାଣ୍ଡିଆନ ଦମ୍ପତିଙ୍କୁ ନେଇ ବିବାଦ ଲାଗି ରହିଛି। ଦଳ ରହିବ ନା ଭାଙ୍ଗିଯିବ, ନବୀନଙ୍କ ପରେ ଦଳର ମଙ୍ଗ କିଏ ଧରିବ, ତାକୁ ନେଇ ଗାଁଠୁ ସହର ସବୁଠି ଚର୍ଚ୍ଚା ହେଉଛି। ସେତିକିବେଳେ ନେତାଙ୍କ ଏଭଳି ବୟାନ ଆଲୋଚନାର ବିଷୟ ହୋଇଛି। ବିଜେଡି ନେତାମାନଙ୍କର କିଭଳି ସତ୍ସାହସ ନାହିଁ ଓ ନିଜ ଉପରୁ ବିଶ୍ୱାସ ହରାଇଛନ୍ତି, ତାହା ପଦାରେ ପଡ଼ିଛି।
ନବୀନ ପଟ୍ଟନାୟକ ଯେଉଁ ଢଙ୍ଗରେ ରାଜନୀତି କଲେ ବା ଯେଉଁ ହିସାବରେ ବିଜୁ ଜନତା ଦଳକୁ ଚଲେଇଲେ, ସେଥିରେ ସିଏ ହିଁ ସର୍ବସର୍ବା ରହିଲେ। ସିଏ ନିଜେ ଗୋଟିଏ ବ୍ରାଣ୍ଡ ରୂପେ ନିଜକୁ ବିଜୁ ଜନତା ଦଳରେ ଅବସ୍ଥାପିତ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସିଏ ଆଉ ଦ୍ୱିତୀୟ ବ୍ରାଣ୍ଡ ସୃଷ୍ଟି କଲେ ନାହିଁ।
ବିଜେଡି କ୍ଷମତାରୁ ଯିବା ପରେ ଦଳ ଭିତରେ ଅନ୍ତଃକନ୍ଦଳ ଲାଗି ରହିଛି। ଗୋଟିଏ ଗୋଷ୍ଠୀ ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ବିରୋଧ କରୁଛନ୍ତି। କିନ୍ତୁ ସମସ୍ତେ ନବୀନଙ୍କ ପ୍ରଶଂସାରେ ଶତମୁଖ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ସୁରେଶଙ୍କ ସହ ଶିବପ୍ରସାଦ ମହାନ୍ତି ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।